ଆପଣ ଅନେକ ଅଜବ ଗଜବ କାହାଣୀ ବିଷୟରେ ଶୁଣିଥିବେ। କେବେ କେବେ ଏହା ଶୁଣି ଆପଣ ଚକିତ ମଧ୍ୟ ହେଉଥିବେ। ହେଲେ ଏବେ ଯେଉଁ ଘଟଣା ବିଷୟରେ ଆପଣ ଜାଣିବାକୁ ଯାଉଛନ୍ତି, ହୁଏତ ଶୁଣିବା ପରେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ଜଣେ ମହିଳାଙ୍କ ପ୍ରାଇଭେଟ ପାର୍ଟରେ ଗୋଟେ କାଚ ଗ୍ଲାସ ଫସିଥିବା ଜାଣି ଡାକ୍ତରଙ୍କର ବି ହୋସ୍ ଉଡ଼ିଯାଇଥିଲା। ଟ୍ୟୁନିସିଆରେ ରହୁଥିବା 45 ବର୍ଷୀୟ ଜଣେ ମହିଳା ନିଜ ପ୍ରାଇଭେଟ ପାର୍ଟରେ ସେ ସବୁବେଳେ ଯନ୍ତ୍ରଣା ଅନୁଭବ କରୁଥିଲେ। ଏଥିପାଇଁ ତାଙ୍କୁ ବାରମ୍ବାର ପରିସ୍ରା ଯିବାକୁ ପଡୁଥିଲା। ଗତ 4 ବର୍ଷ ଧରି ତାଙ୍କର ଏହି ଯନ୍ତ୍ରଣା ଆହୁରି ବଢ଼ି ବଢ଼ି ଚାଲିଲା। ଏହାପରେ ସେ ଚେକଅପ୍ ପାଇଁ ଡାକ୍ତରଙ୍କ ପାଖକୁ ଯାଇଥିଲେ। ପରୀକ୍ଷା କରିବା ପରେ ଡାକ୍ତର କହିଥିଲେ ଯେ ଏହା କୌଣସି ସାଧାରଣ ସଂକ୍ରମଣ ନୁହେଁ। ପରେ ମହିଳାଙ୍କ ଶରୀରରେ 8 ସେଣ୍ଟିମିଟର ଏକ ଲମ୍ବା ଷ୍ଟୋନ୍ ଥିବା ଡାକ୍ତର ଜାଣିବାକୁ ପାଇଥିଲେ। ଏହାପରେ ପ୍ରାଇଭେଟ ପାର୍ଟର ଅପରେସନ କରାଯାଇ ସେ ଷ୍ଟୋନ୍କୁ ବାହାର କରାଯାଇଥିଲା। ହେଲେ ଏହା ପରେ ଯାହା ଡାକ୍ତର ଜାଣିବାକୁ ପାଇଥିଲେ, ସେଥିରେ ଚକିତ ହୋଇପଡ଼ିଥିଲେ। କାରଣ ତାହା ଷ୍ଟୋନ୍ ନଥିଲା, ବରଂ ଥିଲା ଏକ କାଚ ଗ୍ଲାସ। ପ୍ରାଇଭେଟ ପାର୍ଟରେ ଏହା ଥିବାବେଳେ ବ୍ଲାଡର ଯାଏଁ ମଧ୍ୟ ଏହା ପହଞ୍ଚି ସାରିଥିଲା। ମହିଳା ଜଣକ କହିଥିଲେ ଯେ କିଛି ବର୍ଷ ପୂର୍ବରୁ ସେ ଯୌନ ଉତ୍ପୀଡ଼ନର ଶିକାର ହୋଇଥିଲେ। ସେହି ସମୟରେ ହୁଏତ ଏମିତି ହୋଇଥାଇପାରେ ବୋଲି ସେ ସନ୍ଦେହ କରୁଛନ୍ତି। ମାତ୍ର ସେ ଏହାର କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ତେବେ ଓପନ୍ ସର୍ଜରୀ ମାଧ୍ୟମରେ ଏହି ଅସ୍ତ୍ରୋପଚାର କରାଯାଇଥିବା ସୂଚନା ମିଳିଛି। Bureau report, Odisha Bhaskar.